ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ୧ ମୃତ, ୪ଆହତ। ଚମ୍ପୁଆ ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ରଘୁଆଳ ସାହି ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୪ ଜଣ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ବାସୁଦେବପୁର ଗ୍ରାମର ବାସୁଦେବ ନାୟକ। ସେ ଗତକାଲି ରଘୁଆଳ ସାହି ହାଟରୁ ବାସୁଦେବପୁରକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇଟି ବାଇକ୍ରେ ଥିବା ୫ ଜଣ ବାଇକ୍ ସୱାର ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ବାସୁଦେବଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତରମାନେ ହେଲେ ଲୁଣଗୋଠାଣି ଗ୍ରାମର ଶଙ୍କର ମୁଣ୍ଡା, ରୁଗୁଡ଼ି ଗ୍ରାମର ଡାବର ମୁଣ୍ଡା, ମରସୁଆ ଅଞ୍ଚଳର ଦଶରଥ ପାତ୍ର ଏବଂ ରଘୁଆଳ ସାହିର 10 ବର୍ଷର ନାବାଳକ ଜୀବନ ମୁଣ୍ଡା। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଗୁଡ଼ିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।